ବାଘୁଆ। ବାଘୁଆ ଠାକୁରଙ୍କ ପାଖକୁ। ଦେଖ, ରେଜା ନାହିଁ। ମୁଁ ରେଜା କଲେ 5 ଟଙ୍କା ଦେବି। ଏ 10 ଟଙ୍କା, 5 ଟଙ୍କା ତୋର, ଆଉ 5 ଟଙ୍କା। 5 ଟଙ୍କା କୋଉଠୁ ଆଣିବୁ? 3 ଟଙ୍କା। ଦେ, ରଖିଦେବା, ଦେ, ମୁଁ ବଜାର କିଣିଦେବି, ଦେ।
3 ଟଙ୍କା ଆଉ ଯୋଉ ସେଇ 2 ଟଙ୍କା ଦିଏ।
ବାନ୍ତି କରିଦଉଛି ବା, କପଡ଼ା ହଳେ ନେଇଛି।
ମାମା, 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 ସେଇ ଯୋଉ 2 ଟଙ୍କା ମତେ କାଲି ନା ପରଦିନ କାଲି ଦେଲୁ ମାମା ଲୋ।
ହଁ।
ସେଇ ଯୋଉ 2 ଟଙ୍କା ଶନିବାର ଦେଲୁ, ଦିଏ।
ମୁଁ ଦେଖିନି।
ତୁ ମୁଁ ତ ଦେଇଛି ବାବା ଦିଏ, ମୋ ପଇସା ଦିଏ। ମାମା, କୁମ୍ପିଡ଼ି।
ଏମିତି ଗୋଟେ ଛୁଆ।
କୁମ୍ପିଡ଼ି, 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 କୁମ୍ପିଡ଼ି ଦେବେ, କୁମ୍ପିଡ଼ି ତାତା ଗଲେ କୁମ୍ପି ଦେବେ।
କୁମ୍ପି କଣ କରିବୁ? ଗୋଟେ ସୁଧା ଫୁଟି ହେଇଛି। ସେ କଣ ମାଗୁଛି? ପୁରେଇଲୁ? କୋଉଠି ପୁରେଇଲୁ? ଆରେ ବାବୁ। ଆମେ ବାହାରିଲୁ ବାଘୁଆ ରାଧାକୃଷ୍ଣଙ୍କ ଦର୍ଶନ ପାଇଁ। ଆଉ ରିଣ୍ଟୁ ଆସିବ, ଫୋନ୍ କରି କହିଥିଲା 6ଟା ବେଳକୁ ଆସିବା ପାଇଁ। ମୁଁ ଫୋନ୍ କରିକି ପଚାରେ ତାକୁ ଆସିବ କି ନାହିଁ କେତେବେଳେ। ଆଉ ମୁଁ କହିଦେଇଛି ତ ବାହାରିବା ପାଇଁ, ଆମେ ପୁରା ରେଡ଼ି। ତ ସେ ଆସିଲେ ଆମେ ଯିବୁ। ତ ଶ୍ରୀରାଧା ତ ଖାଲି ପଇସା ଦିଅ, ପଇସା ଦିଅ, ମୁଁ
5 ଟଙ୍କା ଦେଲୁ ନାହିଁ।
ଆଉ କୃଷ୍ଣ ବାବାଙ୍କ ଉପରେ ବିଗିଡ଼ା ହେଇଛି। କୃଷ୍ଣ ବାବା ରୁଷିଛନ୍ତି। କୃଷ୍ଣ ବାବା ତାଙ୍କର ଶୋଇପଡ଼ିଛନ୍ତି। ଯିବନି? ଆସ, ଯିବା, ଆସ। କୋଉଠି ଯିବା? କୋଉଠି ଯିବା? ବାଘ ପାଖକୁ। କୋଉଠି, କୋଉଠି, କୋଉଠି? ହଁ ହଁ ହଁ। ଏଇଲୋ ମୋ ମା, ମୋ ମା, ମା, ତୁ ଉଠୁ, ମୁଁ ଟିକେ ଇଏ କରିଦିଏ, ତୁଳସୀ ମାଙ୍କୁ ଧୋଇଦିଏ ଆଉ ଦୀପ ସବୁ ଧୋଇଦିଏ, ଯିବା। ଡେରି ହବ, ଆସୁ ଆସୁ। ଚାଲ, ବାବା ପାଖକୁ ପଳା, ମୁଁ ଟିକେ ତୁଳସୀ ମହାରାଣୀକି ଇଏ କରିଦିଏ।
ରାଧେ ଶ୍ୟାମ।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବାଘୁଆ ଯିବା, ଦେଖିବା ବାଘୁଆରେ କ'ଣ ଅଛି। ବାଘୁଆରେ ବହୁତ ବଢ଼ିଆ ରାଧା ମାଧବଙ୍କ ମୂର୍ତ୍ତି ଅଛନ୍ତି। ବହୁତ ସୁନ୍ଦର ମଞ୍ଜାରେ ସେଠି ବାବା ସେବା କରୁଛନ୍ତି, ନନ୍ଦ ବାବା ତ ବଢ଼ିଆ ମଜାରେ ସେବା କରୁଛନ୍ତି। ଚାଲନ୍ତୁ, ଆଜି ସେ ସୁଯୋଗ ମିଳିଛି, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବା, ଚାଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟରେ ଶ୍ରୀ ରାଧେ କୃଷ୍ଣ ଆମର ବ୍ୟସ୍ତ ହେଇ ପଡ଼ିଲେଣି। ସେମାନେ ଆଗରୁ ତଳକୁ ପଳାଇଲେଣି। ହେ ଭଗବାନ!
ଆସ, ଡେରି ହେଲାଣି, ରିଣ୍ଟୁ ଡାକିଲାଣି।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାଘୁଆ ବାହାରିଲୁ। ତ ବାଘୁଆ ଯିବା ରାଧା ମାଧବଙ୍କ ଦର୍ଶନ ପାଇଁ। ଆଜି ବଡ଼ ଓଷା, କାର୍ତ୍ତିକ ମାସ। ତ ରିଣ୍ଟୁ ଆଜି ବାହାରିଛି ଯିବା ପାଇଁ। ଏବଂ ଆମର ଯେଉଁ ସପ୍ତାହ ବସିଛି, ସପ୍ତାହରେ ଯିଏ ଆସିଛନ୍ତି ପାରାୟଣ କରିବାକୁ, ଆମର ନିମାଇ ପ୍ରଭୁ, ରିଣ୍ଟୁ, ସେମାନେ ଗାଡ଼ିରେ ଯିବେ ଏବଂ ଆମେ ତାଙ୍କ ସହିତ ଯିବୁ। ତ ଚାଲନ୍ତୁ ଯିବା ଆଉ ବାଘୁଆରେ ଦେଖିବା ରାଧା ମାଧବଙ୍କର ସେ ଯେଉଁ ଅପୂର୍ବ ବିଗ୍ରହ। ଆପଣ ଦେଖିଲେ ଆପଣଙ୍କ ମନ ଲାଖିଯିବ। ତ ଆସନ୍ତୁ, ପୁଣି ବାଘୁଆରେ ଦେଖା ହବ। ରାଧେ ଶ୍ୟାମ, ଲାଇଟ୍ ବନ୍ଦ କରିବନି କି କଣ? ରାଧା ମାଧବଙ୍କ ପ୍ରେମରେ ପୁରା ବାଇ ହେଇଗଲଣି ନା କଣ? ଓ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ବାଘୁଆରେ ପହଞ୍ଚି ଗଲୁଣି। ଆସନ୍ତୁ ଦେଖିବା ରାଧା ମାଧବଙ୍କର ଦିବ୍ୟ ଦର୍ଶନ।
ଓ ନା ବାହୁନ। ଫ୍ରେଣ୍ଡସ୍, ଦେଖୁଛନ୍ତି କୃଷ୍ଣା ଆମର କେତେ ଦୁଷ୍ଟ ହେଉଛି, ଦେଖନ୍ତୁ। ଏଇ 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 ବାବନ, ଇଆଡ଼େ ଆସ। ଚାଲ। ନା ନା, କୁକୁର ପାଖକୁ ଯାଅନି, ଚାଲ। ଦେଖୁଛନ୍ତି କୃଷ୍ଣା ଶ୍ରୀ ରାଧା ଆମର ଖେଳୁଛନ୍ତି ଆସିକି ରାଧାମୋହନଙ୍କ ପାଖରେ। ଆମେ ବର୍ତ୍ତମାନ ରାଧାମୋହନଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ।
ନହେଲେ ଆମେ ସିନା ଏଇଟା ଦେଖିବା, କିନ୍ତୁ ଧର ଆଜି କରିବା, କାଲିକି ସେବାଟା ବନ୍ଦ ହବ ନା ନାହିଁ? ଅସୁବିଧା ହେଲା। ତାହେଲେ ଆମେ ସବୁଦିନ ସେତିକି କାହିଁ ନ କରିବା? ଅଧିକ କିଛି ଦରକାର ନାହିଁ।
ଯେତିକି କରିହବ କରନ୍ତୁ, ସେବାଟା କରନ୍ତୁ, ବାକି ନିଜ ଧର୍ମକୁ ଛାଡ଼ିଦିଅ।
ହଁ, କିଛି
ନିଜ ପୁଣ୍ୟକୁ ଛାଡ଼ିଦିଅ, ଭଗବାନଙ୍କ ସେବା
ମହାରାଜ ପ୍ରକୃତରେ କହନ୍ତି, ଆମେ ଯୋଉ ଭଜନ କରୁଛେ, ମାଳା ତିଳ କରୁଛେ, କଣ ପାଇଁ କରୁଛେ? ଏଥିପାଇଁ କରୁଛେ ଠାକୁରଙ୍କ ସେବା ପ୍ରାପ୍ତି ହବ। ଆଉ ଯଦି ସେଇଟା ପ୍ରାପ୍ତି ହେଲା, ଆମର ମାଳା ଧରିବା କିଛି ଆବଶ୍ୟକ।
ଜୀବନରେ କେବେ ଆମେ ସୁଖ ହେଇଛି ନା ଜୀବନ ସେବାର ଜୀବନ ପୁଣି ଚଳି ଗତି ଅଛି, ସେବା ନାହିଁ। ଆମ ସୁଖ କେବେ ସୁଖ ଦୁଃଖ।
କାର୍ତ୍ତିକେଶ୍ୱର ହେଇଛି ଆଗରେ, ବୁଲିକି ଆସିବ ଚାଲ।
ସମସ୍ତେ ସବୁ ଗୋଟେ ଗୋଟେ।
ଫ୍ରେଣ୍ଡସ୍, ତ ଦେଖିଥିଲେ ଆମେ ବାଘୁଆ ଯାଇଥିଲୁ। ତ ବାଘୁଆରୁ ଠାକୁରଙ୍କ ଦର୍ଶନ ହେଇଗଲା ଭଲରେ ଭଲରେ। ତ ବାଘୁଆରୁ ଫେରିଲା ବେଳେ ପଟ୍ଟାମୁଣ୍ଡେଇ ହାଟ ହେଇକି ଆସିଲୁ, କାହିଁକିନା ଆମେ ମାସେ ହେଲାଣି କିଛି ପନିପରିବା ଖାଇନୁ। ତ ବ୍ରତ ଆମର ସରିବ ଏଇ ମଙ୍ଗଳବାର ଦିନ। ତ ଆମର ଭୋଜି ହେବ। ଭୋଜି ହେଲା ପରେ ବ୍ରତରେ ନିୟମ ଅଛି କି 5 ଲୋକ ଖୋଇକିରି ତମ ବ୍ରତ ଭାଙ୍ଗିବ। ତ ମୁଁ ସେଇଥିଲାଗି ଆମେ ବଜାର ଯାଇଥିଲୁ ହାଟ। ମୁଁ କହିଲି ନା ନା, ହାଟ କରିକିରି ନେଇଯିବା। ରିଣ୍ଟୁଙ୍କ ଗାଡ଼ିରେ ଯାଇଥିଲୁ। ତ ଆଜି ସବୁ ପନିପରିବା ଏମିତି ଆଣିଛୁ ଯେ ଫ୍ରିଜରେ ରଖିବା ପାଇଁ ବି ଜାଗା ନାହିଁ। ମୁଁ କହୁଛି ଏତେ ନିଅନି, ଆଉ ପୁରା 4-5ଟା ବ୍ୟାଗ ପୁରା ଫୁଲ। ଦେଖନ୍ତୁ କ'ଣ ସବୁ ମୁଁ ଆଣିଛି। ହେଲା ଝୁଡ଼ଙ୍ଗ, ରାଧାଙ୍କର ମ୍ୟାଗି। ଇଏ କ'ଣ ଆସିଛି? ଅଦା ନେଇ ଆସିଛ? ଅଦା, ସାରୁ, ଆଳୁ, ଟମାଟର, ବାଇଗଣ, ପୋଟଳ, ଭେଣ୍ଡି ଆଉ ଓଉ ଆଣିଛୁ ଖଟା ହେବା ପାଇଁ ଓଉ, ଝୁଡ଼ଙ୍ଗ, ବିନ୍ସ ତ ସବୁ ଆସିଛି। ଆଉ ପୁରା ଏତେ ଆସିଛି ଯେ ଆଉ ଫ୍ରିଜରେ ରଖିବା ପାଇଁ ବି ଜାଗା ନାହିଁ। ମୁଁ କେଉଁଠି ରଖିବି ଆକୁ, ମୁଁ ସେ କଥା ଭାବୁଛି। ରାତି ହାଟଟା ନା, ରାତିରେ ଟିକେ ପରିବା ଟିକେ ଶସ୍ତା, ତ ସେଇଥିଲାଗି ଟିକେ ଅଧିକ ଅଧିକ ପଳେଇ ଆସିଲା। ତ ବାଇଗଣ 5 କେଜି ଖଣ୍ଡ କି 6-7 କେଜି ଖଣ୍ଡ ଆସିଛି। ଆଉ ପୋଟଳ ବି ସେମିତି 7-8 କେଜି ଖଣ୍ଡ ଘିନି ଆସିଛୁ। ଫ୍ରିଜରେ ରଖିଦେବା, 8 ଦିନ ଭୋଜି ହବ, ଭୋଜିରେ ବି ଶୀଘ୍ର ଅଧେ ସରିଯିବ।
ମାସେ ହେଲାଣି ଆମେ ପୁରା ଅରୁଚି ହେଇଗଲାଣି, ପାଟି କିଛି। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ହାଟ କରିବି ଦେଖାଗଲାଣି। ଇଏ ଝୁଡ଼ଙ୍ଗ ନା ଇଏ ଗାଜର? ଘଣ୍ଟାରେ ଆସିକିରି ରାତି 10ଟା ବାଜିଲାଣି। ତ ଆମେ ଟିକେ ଲେଟ୍ରେ ଫେରିଲୁ। ଶ୍ରୀରାଧା ବି ଖାଇନି, ସେଇଭଳିଆ ଶୋଇପଡ଼ିଲାଣି। ଆଉ ଆମେ କେତେବେଳେ ଖାଇବୁ, ଫେର ଶୋଇଲେ ଫେର ଶୀଘ୍ର ଉଠିବୁ, କୀର୍ତ୍ତନ ଯିବୁ। ତ ଆମର ଆଜି ବହୁତ ଲେଟ୍ ହେଇଗଲାଣି। ତ ଆପଣ ତ ଦେଖିଲେ କେମିତି ଆମେ ପରିବା ହାଟକୁ ଉଠେଇକି ଆଣିଛୁ, ଆମ ଘରେ ହାଟ ବସେଇ ଦେଲୁଣି। ତ ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।